ସମସ୍ତେ ଦି ପଇସା ରୋଜଗାର ପାଇଁ ଲାଗି ପଡ଼ିଥିଲେ ନିଜ ନିଜ କାମରେ। ଶୀଘ୍ର କାମ ସାରିଲେ ଘରକୁ ଫେରିବେ, ପୁଣି ପରିବାର କଥା ମଧ୍ୟ ବୁଝିବାକୁ ପଡ଼ିବ। ହେଲେ ହଠାତ୍ ପବନ ବେଗରେ ମାଡ଼ି ଆସିଲା ବିପଦ। କିଏ କିଛି ଭାବିବା ପୂର୍ବରୁ ସମସ୍ତଙ୍କ ଆଖି ସାମ୍ନାରେ ଖେଳିଗଲା ଅନ୍ଧକାର। ବିଷାକ୍ତ ଗ୍ୟାସରେ ସମସ୍ତଙ୍କର ରୁଦ୍ଧ ହୋଇଗଲା ଶ୍ୱାସ। ଚାହୁଁ ଚାହୁଁ ଟଳି ପଡ଼ିଲେ କାର୍ଯ୍ୟରତ ସମସ୍ତ ଶ୍ରମିକ। ଗତକାଲି ଏଭଳି ଏକ ଅଘଟଣ ଘଟିଥିଲା ବାଲେଶ୍ୱର ଖନ୍ତାପଡ଼ାରେ ଥିବା ଫାଲକନ ଚିଙ୍ଗୁଡ଼ି ପ୍ରସେସିଂ ପ୍ଲାଣ୍ଟରେ। ମିଳିଥିବା ସୂଚନା ଅନୁସାରେ, ଫାଲକନ ଚିଙ୍ଗୁଡ଼ି ପ୍ରସେସିଂ ପ୍ଲାଣ୍ଟରେ ବୁଧବାର ସନ୍ଧ୍ୟା ପ୍ରାୟ 8:30 ବେଳେ ଏହି ଅଘଟଣ ଘଟିଥିଲା। ପାଖାପାଖି 200ରୁ ଉର୍ଦ୍ଧ୍ୱ ଶ୍ରମିକ କାମ କରୁଥିବା ବେଳେ ହଠାତ୍ ପ୍ଲାଣ୍ଟ ଭିତରେ ବ୍ଲିଚିଂର ଗନ୍ଧରେ 110ରୁ ଉର୍ଦ୍ଧ୍ୱ ଶ୍ରମିକ ଅସୁସ୍ଥ ହୋଇପଡ଼ିଲେ। ପ୍ଲାଣ୍ଟର ସୁରକ୍ଷାକର୍ମୀମାନେ ସେମାନଙ୍କୁ ଉଦ୍ଧାର କରି ପ୍ରଥମେ ଖନ୍ତାପଡ଼ା ପ୍ରାଥମିକ ଚିକିତ୍ସାଳୟ ଓ ପରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ବର୍ତ୍ତମାନ ଅସୁସ୍ଥ ଥିବା ଶ୍ରମିକଙ୍କ ଅବସ୍ଥା ସ୍ଥିର ରହିଥିବା ଜଣାପଡ଼ିଛି। ତେବେ ଏନେଇ ଖବର ପାଇବା ପରେ ଗତକାଲି ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ ଖନ୍ତାପଡ଼ା ଡାକ୍ତରଖାନା ପରିଦର୍ଶନ କରିଥିଲେ। ପୋଲିସ ଆଇଜି ଦୀପ୍ତେଶ ପଟ୍ଟନାୟକ ଏବଂ ଏସ୍ପି ବି ଯୁଗଳ କିଶୋର ମଧ୍ୟ ଘଟଣାସ୍ଥଳ ପରିଦର୍ଶନ ସହିତ ଚିକିତ୍ସାଳୟରେ ଅସୁସ୍ଥଙ୍କ ଅବସ୍ଥା ବୁଝିଥିଲେ। ସେହିଭଳି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଅତିରିକ୍ତ ଜିଲ୍ଲାପାଳ ସମ୍ବିତ କୁମାର ନାୟକ ଓ ସିଡିଏମ୍ଓ ଡାକ୍ତର ବାନାର୍ଜୀ ପ୍ରସାଦ ଛୋଟରାୟ ଉପସ୍ଥିତ ରହି ଅସୁସ୍ଥ ଶ୍ରମିକଙ୍କ ଚିକିତ୍ସା ବ୍ୟବସ୍ଥା ତଦାରଖ କରିଥିଲେ। ତେବେ ଏହି ଗ୍ୟାସ୍ ଲିକ୍ ଘଟଣାର ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। ଶ୍ରମ କମିଶନରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଶ୍ରମ ମନ୍ତ୍ରୀ ସୁଶାନ୍ତ ସିଂ।
ଗଣମାଧ୍ୟମରୁ ପାଇଲା ପରେ ତୁରନ୍ତ ମୁଁ ଆମର ଲେବର କମିଶନରଙ୍କୁ ନିର୍ଦ୍ଦେଶ ଦେଇଥିଲି ଏ ଘଟଣା ତଦନ୍ତ କରିବାକୁ। ତାର ଅର୍ଡ଼ର କରାହେଇଛି ଏବଂ ପ୍ରଥମେ ଆମର କର୍ତ୍ତବ୍ୟ ହେଉଛି ସମସ୍ତେ ମନେକର ସୁସ୍ଥ ହେଇଯାଆନ୍ତୁ, ତାରପରେ ନେକ୍ସଟ ଆମର ଯାହା କିଛି ଆଇନ ଅନୁଯାୟୀ ଦେଖିବା ଆମେ ସେ କ'ଣ ସେ ଭିତରେ ଅଛି, ଦୁର୍ଘଟଣା କାହିଁକି ହେଲା, କିଏ ସେ ସେଠି ଚାଇଲ୍ଡ ଲେବର ଅଛନ୍ତି ନା ନାହିଁ, କ'ଣ ତାର ସବୁ ଜିନିଷ ତଦନ୍ତ ହେବ।
ରିପୋର୍ଟ ଆଧାରରେ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଫାଲକନ ମେରାଇନ୍ ବିରୋଧରେ ମାମଲା ରୁଜୁ କରାଯାଇଛି। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ପୋଲିସ ଡିଜି ବିକେ ଶର୍ମା। କମ୍ପାନୀକୁ ସିଲ୍ କରାଯିବା ସହ 7 ଜଣ କର୍ମଚାରୀଙ୍କୁ ଅଟକ ରଖି ପଚରାଉଚରା ମଧ୍ୟ କରୁଛି ପୋଲିସ।
ଏ କମ୍ପ୍ଲେଣ୍ଟ ମିଳିଲା ପରେ ଆମେ ରେଜିଷ୍ଟର୍ଡ କେସ୍ ପୋଲିସରେ, ଷ୍ଟେସନରେ ଇନଭେଷ୍ଟିଗେସନ୍ ହେଉଛି। କାଲି ସାଇଣ୍ଟିଫିକ୍ ଟିମ୍ ଆସୁଛନ୍ତି ଚେକ୍ କରିବା ପାଇଁ। ସେଇ ଏଣ୍ଟାୟାର ପ୍ଲାଣ୍ଟକୁ ଆମେ ସିଲ୍ କରିଦେଇଛୁ ଆଉ 7ଟା ଜଣ ତାଙ୍କ ମ୍ୟାନେଜମେଣ୍ଟ ଅଫିସିଆଲ୍ସମାନଙ୍କୁ ଡିଟେନ୍ କରାହେଇଛି ଇନଭେଷ୍ଟିଗେସନ୍ ପାଇଁ। ଆଉ କାଲି ରିପୋର୍ଟଟା ଦେଖିଲା ପରେ ଆମେ ଡିସାଇଡ଼୍ କରିବୁ।
ଏହା ଆମୋନିଆ ଗ୍ୟାସ୍ ଲିକ୍ ଜନିତ ବୋଲି ଆଲୋଚନା ହେଉଥିବା ବେଳେ ପ୍ରକୃତରେ କିଛି କର୍ମଚାରୀ ଅଧିକ ବ୍ଲିଚିଂ ପାଉଡର ପ୍ରୟୋଗ କରିଥିବା ଯୋଗୁଁ କ୍ଲୋରିନ୍ ଗନ୍ଧରେ ଏହା ହୋଇଛି ବୋଲି ପ୍ଲାଣ୍ଟ କର୍ତ୍ତୃପକ୍ଷ ପ୍ରକାଶ କରିଛନ୍ତି। ବାଲେଶ୍ୱରରୁ ଆଶୁତୋଷ ମଲ୍ଲିକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।